ମୋ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା, ସୋ ମୁଁ ତମକୁ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଦେଲି, ଯେଉଁଟା ମୋର ଜମାରୁ ବି ତମକୁ କହିବାର ନଥିଲା। Sorry, please don't mind. Actually ମୁଁ ଏଠୁ ଗଲା ପରେ କାମରେ ବସିକି ମୋ ଚାମ୍ବରରେ ଭାବିଲି, ମୋତେ ଯାହା ଲାଗିଲା ତମେ ଯେଉଁଟା କହୁଛ ଏକଦମ ଠିକ୍। ଭଗବାନ ତମକୁ ପୂର୍ଣ୍ଣିମା ସହିତ ଜାଣିକି ଯୋଡ଼ିଛନ୍ତି। ଝିଅଟାକୁ ବଞ୍ଚାଅ। ତମ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ, ତମକୁ ସାହାଯ୍ୟ କରିବା ପାଇଁ ମୁଁ ରାଜି ଅଛି। କୁହ, ମୁଁ କ'ଣ କରିପାରିବି?
କିଛି ବି ଦରକାର ନାହିଁ, କେବଳ ତୋତେ ହସିବାର ଦେଖିବାକୁ ଚାହୁଁଛି। ୟାଠୁ ବଡ଼ ମୋ ପାଇଁ ଆଉ କିଛି ବି ନାହିଁ। ହଉ ଛାଡ଼, ନେ ଖାଇଦେଲୁ, ନେ।
ରିୟା,
ସେ ଝିଅ ଜନ୍ମ ହେବା ପରଠୁ ରାଜନ ତାକୁ କେତେ କଷ୍ଟ ଦେଇ ଚାଲିଛି ତମେ ଜାଣିନ।
ମୁଁ ଜାଣିଛି।
କିନ୍ତୁ ଏତେ ଦିନ ପରେ ସେଇ ଝିଅକୁ ସେ ତା ଘରକୁ କ'ଣ ପାଇଁ ଆଣିଛି ସେଇଟା ବୋଧେ ତମେ ଜାଣିନଥିବ। ରାଜନ ପୂର୍ଣ୍ଣିମାକୁ ସବୁଦିନ ପାଇଁ ହଟେଇ ଦେବାକୁ ଚାହେଁ। ସେ ତାକୁ ମାରିଦେବ, କାରଣ ପୂର୍ଣ୍ଣିମା ହେଲା ରାଜନ ରାସ୍ତାର ବହୁତ ବଡ଼ କଣ୍ଟା।
ତୁ ଏମିତି କାହିଁକି କଲୁ? ଏତେ ବଡ଼ ଷ୍ଟେପ୍ ନେବା ଆଗରୁ ମୋ କଥା ମନେ ପଡ଼ିଲାନି? ହୁଁ, ତୋର ଯଦି ଆଜି କିଛି ବି ହେଇଥାନ୍ତା ତାହେଲେ ମୁଁ କେମିତି ବଞ୍ଚିଥାନ୍ତି କେବେ ଭାବିଛୁ? ତୋତେ ସେ ଇଭେଣ୍ଟରେ ନ ଚିହ୍ନି ପାରିବାଟା କ'ଣ ବଡ଼ ଏତେ ବଡ଼ ଦୋଷ ହେଇଗଲା ଯୋଉଥିପାଇଁ ତୁ? ଦେଖ ବେଟା, ଏସବୁ ହେଉଛି ସେ ଝିଅର କାରସାଦି। ତୁ ତା କଥାକୁ ଜମା ବିଶ୍ୱାସ କରିବୁନି।
ବାବା ପ୍ଲିଜ୍, ଏବେ ମୁଁ ଏସବୁ ଶୁଣିବାକୁ ଚାହୁଁନି। ତା ଛଡ଼ା ଦିଦି କ'ଣ ମୋତେ କହିଥିଲା ସୁଇସାଇଡ୍ କରିବା ପାଇଁ? ଓଲଟା ମୁଁ ତାକୁ ଭୁଲ ବୁଝିକି ତାପରେ ରାଗିକି ଏମିତି କଲି। ତେବେ ମୁଁ ଆଉ ଏମିତି କରିବିନି ବାପା, ସରି।
It's okay ବେଟା।
ମୋତେ ଭୋକ କଲାଣି। ଦିଦି ଆସିଥିଲା, ମୋତେ ଖୁଆଇ ଦଉଥିଲା, ତମକୁ ଦେଖିକି ଭୟରେ ପଳେଇଲା।
ତୁ ତା ହାତରୁ କାହିଁ ଖାଇବୁ? ଆଜି ମୋ ଝିଅକୁ ମୁଁ ଖୁଆଇଦେବି। ହୁଁ ହୁଁ। ଆଗର।
ମୋତେ ଲାଗୁଛି ଆପଣ ଟିକେ ଅଧିକା ଭାବି ଦେଉଛନ୍ତି। ରାଜନ ମହାପାତ୍ର ପୂର୍ଣ୍ଣିମାଙ୍କୁ ଭଲ ପାଉନାହାନ୍ତି, ମୁଁ ମାନୁଛି ଏ କଥା, କିନ୍ତୁ ସିଏ ପୂର୍ଣ୍ଣିମାଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରିବେ ଏ କଥା ମୁଁ ମାନିପାରିବିନି।
ଭଗବାନ କରନ୍ତୁ ତମ କଥା ଠିକ୍ ହଉ। ତଥାପି ତମେ ତା ଉପରେ ଟିକେ ଲକ୍ଷ୍ୟ ରଖ।
ଆରେ ବାह, ଇଏ ତ ବଢ଼ିଆ କି ବୁଡ଼ି ବୁଡ଼ି ପାଣି ପିଉଛନ୍ତି।
ମୋ କମ୍ପାନୀର ମାର୍କେଟିଂ ମ୍ୟାନେଜର ତମ କମ୍ପାନୀ ମୁଖିଆ ଝିଅକୁ ଲଭ୍ କରୁଛି।
ରାଜନାକୁ କେବେ ବି ଆକ୍ସେପ୍ଟ କରିବନି।
ରାଜନ ନିଜ ସ୍ୱାର୍ଥ ପାଇଁ ସବୁକିଛି ଆକ୍ସେପ୍ଟ କରିପାରିବ, ଯେଉଁ ମୁହୂର୍ତ୍ତରେ ସେ ଜାଣିବ ଶ୍ଲୋକ ପୂର୍ଣ୍ଣିମା ପଛରେ ଫସିଛି, ସେବେଠୁ ପୂର୍ଣ୍ଣିମା ରାଜନ ପାଇଁ ସବୁ କିଛି ହେଇଯିବ। ତାର ସବୁ ଘୃଣା ରାଗ ଧୋଇ ହେଇଯିବ। ଆଶ୍ଚର୍ଯ୍ୟ ହୁଅନ୍ତୁନି, କାରଣଟା ବୁଝନ୍ତୁ। ଶ୍ଲୋକ ଯଦି ପୂର୍ଣ୍ଣିମାକୁ ବାହା ହୁଏ, ସେ ତାର ଶ୍ୱଶୁରର ସବୁ କାମ କରିବ, ଆଉ ରାଜନ ପରେ ତା ଜ୍ୱାଇଁ କମ୍ପାନୀର ମାଲିକ ହବ। ସେଥିରେ ଖାଲି ମୋର କ୍ଷତି ହବନି, ଆପଣମାନଙ୍କର ବି ସ୍ୱପ୍ନ ଧୂଳିସାତ ହେଇଯିବ।
ପୂର୍ଣ୍ଣିମାକୁ ମାରିବାର କିଛି ବ୍ୟବସ୍ଥା ହେଇପାରିବନି?
ପୂର୍ଣ୍ଣିମା ଯେତେବେଳେ ଏକୁଟିଆ ବାହାରକୁ କେତେବେଳେ ଯାଉଥିବ, ତୁରନ୍ତ ମୋତେ ଜଣେଇବ। ବାକି କାମ ମୋ ଲୋକ ବୁଝିନେବେ।
ଓକେ, ଠିକ୍ ଅଛି, ତମେ ଖବର ପାଇଯିବ।
ଆରେ, ଆମେ ଏମିତି ଡାଇରେକ୍ଟ ଏକ୍ସଟ୍ରିମ୍ ଷ୍ଟେପ୍ ନେବାଟା ଠିକ୍ ହେବ ତ?
ଓଫୋ, ତମେ ଟିକେ ଚୁପ୍ ରହିଲ।
ରାଜନ ପୂର୍ଣ୍ଣିମାକୁ ସବୁଦିନ ପାଇଁ ହଟେଇ ଦେବାକୁ ଚାହେଁ। ସେ ତାକୁ ମାରିଦେବ, କାରଣ ପୂର୍ଣ୍ଣିମା ହେଲା ରାଜନ ରାସ୍ତାର ବହୁତ ବଡ଼ କଣ୍ଟା।
ହେଇ, କେମିତି ଅଛ?
ହଁ, ଠିକ୍ ଅଛି। ଆଚ୍ଛା, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆପଣ କାଲି ଅଫିସ୍ ଯିବା ଆଗରୁ ଆମ କଲେଜ ସାମ୍ନାକୁ ଆସିପାରିବେ?
କାଇଁ, କ'ଣ ହେଇଛି? ପୁଣି ଥରେ କିଛି ଅସୁବିଧା ହେଲା କି?
ନାଇଁ, କିଛି ହେଇନି। ଆପଣଙ୍କ ସାଙ୍ଗରେ ଟିକେ ଦେଖା ହେବାଟା ଦରକାର ପଡ଼ୁଛି।
ଏତେ ଦେହ ଖରାପରେ ତମେ ବାହାରକୁ ଆସିବ? ଜମାରେ ବି ନୁହେଁ। ରେଷ୍ଟ ନିଅ, ତମ ଦେହ ଭଲ ନାହିଁ। ଯାହା ବି କଥା ହେବାର ଅଛି ଆମେ ଫୋନରେ କଥା ହେଇଯିବା।
ଆରେ ଡରନ୍ତୁନି, ମୁଁ ପ୍ରପୋଜ କରିବିନି, କିନ୍ତୁ ଆପଣଙ୍କ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ, ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରିବି। ପ୍ଲିଜ୍ ଆପଣ ଆସନ୍ତୁ।
ଠିକ୍ ଅଛି, ଯିବି ମୁଁ।
ବାଏ। କାଲିଠୁ ଆରମ୍ଭ ହେବ ମୋ ମିଶନ। ହେ ଭଗବାନ, ମୋତେ ହେଲ୍ପ କର ପ୍ଲିଜ୍।
ଦେହ କେମିତି ଅଛି?
ହଁ, କାଲି ଅପେକ୍ଷା ଏବେ ଟିକେ ଫ୍ରେଶ୍ ଲାଗୁଛି।
ଯା ହଉ, ନେ ଟିକେ ଚା ପିଇଦେଲୁ, ଆଉ ଟିକେ ଫ୍ରେଶ୍ ହେଇଯା। ହଉ, ମୁଁ ତୋ ପାଇଁ ଜଳଖିଆ ନେଇକି ଆସୁଛି।
ରହ, ବ୍ରେକଫାଷ୍ଟ ମାମା କରିଦେବେ, ତୁ ମୋତେ ଗୋଟେ ହେଲ୍ପ କରିଦେ।
କି ହେଲ୍ପ?
କଲେଜରେ ମୋର ଗୋଟେ ଆପ୍ଲିକେସନ୍ ଟିକେ ଦେଇଦେ।
ହଁ ଯେ, କିନ୍ତୁ ମୁଁ ବ୍ରେକଫାଷ୍ଟ ବନେଇକି ଗଲେ ହେବନି?
ତୁ ଥରେ କିଚେନରେ ପଶିବୁ ମାନେ ଆଉ ବାହାରି ପାରିବୁନୁ। ଗଲୁ, ଜଲ୍ଦି ରେଡ଼ି ହେଇକି ଆ। ମୁଁ ମାମାଙ୍କୁ କହୁଛି, ସିଏ ମୋ ପାଇଁ ବ୍ରେକଫାଷ୍ଟ ବନେଇଦେବେ।
ହଉ, ମୁଁ ଯାଉଛି ରେଡ଼ି ହେଇକି ଆସିବି।
ଶୁଣ, କାର୍ଟା ନେଇଯିବୁ।
ରିୟା, ତୁ ଯାଇଥିଲେ ସେଟା ଅଲଗା କଥା, ଏକା ମୁଁ କାର୍ ନେଇକି ଗଲେ ସେଟା ଗୋଟେ ଇସ୍ୟୁ ହେଇଯିବ ନା। ମୁଁ ବରଂ ଅଟୋ ନେଇକି ଚାଲି ଯାଉଛି।
ଯେମିତି ଯା ପଛେ, ଆଉ ଡେରି କରନା, ହେଲା?
ହଉ।
Hello, good morning. ସକାଳୁ ସକାଳୁ ମୋ କଥା ମନେ ପଡ଼ିଲା କେମିତି?
ବହୁତ ବଡ଼ ଖବର ଅଛି। ଆମ ଭାବନାଠୁ ବି ଶୀଘ୍ର ଆମ ପାଖରେ ଆସି ସୁଯୋଗ ପହଞ୍ଚିଗଲା।
କି ସୁଯୋଗ?
ପୂର୍ଣ୍ଣିମା ଆଜି କଲେଜକୁ ଯିବ।
କେତେବେଳେ ବାହାରିବ?
ଆଉ ଟିକେ ପରେ ସେ ବାହାରିବ। କହିବ ଯଦି ବାହାରିଲା ବେଳେ ମୁଁ ତମକୁ କଲ୍ କରିବି। ଫ୍ୟାମିଲି କାର୍ ନଉନି, ସେ ଅଟୋରେ ଯାଉଛି। ଆଉ ଏଇଟା ହେଉଛି ଆମ ପାଇଁ ବହୁତ ଭଲ ସୁଯୋଗ। ହେଲେ ହାତରେ ସମୟ କମ୍, କିଛି ହେଇପାରିବ?
ବହୁତ କିଛି ହେଇପାରିବ। Thanks for the information. ଏବେ ଯାହା କରିବା କଥା ମୁଁ କରୁଛି। ଆପଣ ଏବେ ନିଜ ଘରେ ଏବେ ନର୍ମାଲ ରୁହନ୍ତୁ, କୁଲ୍।
ସେଇଟା ମୋତେ ବହୁତ ଭଲ ଭାବେ ଜଣାଅଛି। ତମେ ଟିକେ କାମଟା ଶୀଘ୍ର କରିଦିଅ।
ଓକେ, ଠିକ୍ ଅଛି।
ଏବେ ତମକୁ ବାହାରିବାକୁ ହବ। କଲେଜ ପଟ ରାସ୍ତାକୁ ଯାଅ। ମୁଁ ଏବେ ତମକୁ ତାର ଫଟୋ ପଠେଇ ଦଉଛି। ଶ୍ଲୋକ, ତୁ ବହୁତ ଉଡ଼ିଲୁ। ପୂର୍ଣ୍ଣିମାକୁ ଭଲ ପାଉଛୁ ନା? ପ୍ରେମ କରୁଛୁ ନା? ପ୍ରେମ ମାଇ ଫୁଟ୍।
ଆରେ ଇଏ ତ ସେଇ ଝିଅ।
ଆବେ ଅନେଇଛ କଣ? ଚାଲ। କୁଆଡେ ଯାଉଛ? ଓହୋ, ପ୍ରେମିକା ଯାଉଛନ୍ତି ପ୍ରେମିକ ପାଖକୁ।
କିଏ ଆପଣ ମାନେ ଏମିତି ମତେ କାହିଁ କହୁଛନ୍ତି?
ଆମେ କିଏ ତୋର ଜାଣିବା କିଛି ଦରକାର ନାହିଁ। ଏବେ ଅନେଇଛ କଣ? ଧର ତାକୁ।
ଇଏ ତ ସେଇ ଟୋକା ଯୋଉ ଫଟୋରେ ଝିଅ ସାଙ୍ଗରେ ଥିଲା।
ତୁ ଠିକ କହିଛୁ।
ପ୍ରେମିକାକୁ ବଞ୍ଚେଇବାକୁ ହିରୋ ଆସିକି ହାଜର। ଏଠି ତ ପୁରା ସିନେମା ହେଇଗଲା।
ଏ ହିରୋ, ଭଲରେ ଭଲରେ ଏଠୁ ପଳା। ଏ ଝାମେଲାରେ ପଶିବୁ ତ ତତେ ବି।
ହୁଁ ହୁଁ ମତେ ବି କ'ଣ କରିବୁ? ଆରେ କହୁନୁ କ'ଣ କରିବୁ? ଆଚ୍ଛା, ମତେ ଖାଲି ଗୋଟେ କଥା କହ, ଇଏ ତମମାନଙ୍କର କ'ଣ କ୍ଷତି କରିଛନ୍ତି ଯେ ତମମାନେ ୟାଙ୍କ ପଛରେ ପଡ଼ିଛ?
ସିଏ ଆମକୁ ଭଲ ଲାଗିଲା ତ ସେଇଥିପାଇଁ।
ଯଦି ତୋ ଜୀବନକୁ ଲୋଭ ଅଛି ତାହେଲେ ଜଲ୍ଦି ଏଠୁ କଟ।
ଏମାନଙ୍କର ଲାଜ ସରମ ବୋଲି କିଛି ନାହିଁ। ବିଚ୍ ରାସ୍ତା ଉପରେ କ'ଣ କରୁଛନ୍ତି ଦେଖ।
ଏବେ କେମିତି ଲାଗୁଛି?
ହଁ।
ଚାଲ ଯିବା।
ରାସ୍ତା ଉପରେ ତମେ ଜଣ କ'ଣ କରୁଥିଲ?
ନାଇଁ, କିଛି ବି ନାହିଁ। ୟାଙ୍କ ଉପରେ କିଛି ଗୁଣ୍ଡା ଆଟାକ୍ କରୁଥିଲେ ତ ମୁଁ ତାଙ୍କୁ ବଞ୍ଚେଇବା ପାଇଁ ଆସିଥିଲି। ଏବେ ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସିବି।
ତମ ଭଳି ପିଲାମାନଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ମୋତେ ମିଛ କହି ଠକିଦେବ ବୋଲି ଭାବନି।
ସାର୍, ଆମେ ମିଛ କହୁନୁ, ଏଇଟା ହିଁ ତ ସତ।
ବେଆଇନ କାରବାର କରି ଧରା ପଡ଼ିଲେ ସମସ୍ତେ ଏମିତି କହନ୍ତି। ଦୋଷ ତମର ନୁହଁ, ଦୋଷ ହେଉଛି ତମ ବାପା ମାଆଙ୍କର। ପିଲାଙ୍କୁ ଜନ୍ମ କରିବେ, ହେଲେ ତାଙ୍କ ଦାୟିତ୍ୱ ନେବେନି। ପିଲାମାନେ ବିଚ୍ ରାସ୍ତାକୁ ଆସି ଇନଡିସେଣ୍ଟ କାମ କରିବେ। ଏଇ,
I am sorry sir. ମୁଁ
ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରେ ହାତ ଉଠେଇବାର ସାହସ କେମିତି ହେଲା? ଏଇ, ଏ ଦି ଜଣଙ୍କୁ ନେଇ ଗାଡ଼ିରେ ବସାଅ।
ସାର୍, ଭୁଲ ମୁଁ କରିଛି ନା, ତ ମୋତେ ନିଅନ୍ତୁ, ତାଙ୍କୁ ନେବା କ'ଣ ଦରକାର?
ଚୁପଚାପ ଗାଡ଼ିରେ ବସ, ଆଉ ତମ କାହିଁକି ଜବାବ ମୁଁ ଥାନାରେ ଦେବି।
ସାର୍, ମୁଁ
ଧର ତାଙ୍କୁ। ଏ ଦି ଜଣଙ୍କର ନାଁ, ଗାଁ, ଫୋନ୍ ନମ୍ବର ନୋଟ୍ କର।
ସାର୍, କେସ୍ କ'ଣ ଲେଖିବି?
ସର୍ବସାଧାରଣ ଜାଗାରେ ଅଶୋଭନୀୟ ଆଚରଣ, ଆଉ ସେଇ ଅନୁସାରେ ଦଫା ଲଗାଅ।
ସାର୍, ଥରେ ଆମ କଥା ତ ଶୁଣନ୍ତୁ।
କିଛି ଶୁଣିବେନି ଏଠି, ତମେ କେବଳ ଆମ କଥା ଶୁଣିବ। ଫଟାଫଟ ତମ ନିଜର ସବୁ ଡିଟେଲ୍ସ ଦିଅ।
Punyashlok Das, plot number 141, Madhusudan Nagar.
ହଁ, ବାପାଙ୍କ ନାଁ?
Samir Das.
ତମ ନାଁ?
ପୂର୍ଣ୍ଣିମା ମହାପାତ୍ର।
ତମ ବାପାଙ୍କ ନାଁ କ'ଣ ହେଲା? ବାପାଙ୍କ ନାଁ ମନେ ପଡ଼ୁନି ନା ବାପା ନାହାନ୍ତି?
ତାଙ୍କର ବାପା ଅଛନ୍ତି, ହେଲେ ଆପଣ ଏମିତି ଗୋଟେ ଝିଅ ସହିତ କଥାବାର୍ତ୍ତା କରିପାରିବେନି।
ତମେ ଆମକୁ ଶିଖେଇବ? ଆଗରୁ କେବେ ପୋଲିସ ହାତରୁ ଖାଇନ ବୋଧେ। ଦୁଇଟା ଖୋବା ଖାଇଗଲେ ସବୁ ବୁଝିଯିବ ଆଉ ସବୁ ଶିଖିଯିବ। ତମକୁ କେହି ପଚାରିଥିଲେ ତମେ ଉପରେ ପଡ଼ି କାହିଁ କଥା କରୁଛ? ପବ୍ଲିକ ପ୍ଲେସ୍ରେ ଏମିତି କରିବା ଆଗରୁ ଥରେ ଭାବିବାର ଥିଲା।
ସାର୍, ଆପଣ ଭୁଲ ବୁଝୁଛନ୍ତି। ତାଙ୍କ ବିଷୟରେ ଆପଣଙ୍କର ଯାହା ବି ଜାଣିବାର ଅଛି ଆପଣ ମୋତେ ପଚାରନ୍ତୁ।
ବାପା ନାଁ, ଘର ଠିକଣା ଆଉ ଫୋନ୍ ନମ୍ବର ଠିକ୍ ଠିକ୍ କହିବ ତ କୁହ, ତା ନହେଲେ ଠିକ୍ କରିବାର ବହୁତ ତରିକା ମୋତେ ଜଣାଅଛି।
ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ତାଙ୍କୁ ଇଣ୍ଟରୋଗେଟ୍ କରିବା ପାଇଁ ଆପଣଙ୍କ ଥାନାରେ କ'ଣ କେହି ଲେଡି କନେଷ୍ଟବଳ ନାହାନ୍ତି କି? ଦେଖନ୍ତୁ, ଆପଣ ଯଦି ଥାନାରେ ଏମିତି ବ୍ୟବହାର କରିବେ ତାହେଲେ ଆପଣଙ୍କ ନାଁରେ ମୁଁ ମହିଳା କମିଶନରେ କମ୍ପ୍ଲେନ୍ କରିବି।
ପାଢ଼ୀ, ମିସ୍ ପାଢ଼ୀ, ୟାଙ୍କୁ ନେଇ ତାଙ୍କ ଡିଟେଲ ଇନଫର୍ମେସନ୍ ନୋଟ୍ କରି ମୋତେ ଦିଅ। ରାସ୍ତାରେ ପୋଲିସ ଅଫିସର କଲର ଧରିବ, ଏଠି ଆସି ମୋତେ ମହିଳା କମିଶନର ଧମକ ଦେଉଛ?
ଆପଣଙ୍କୁ ଯଦି ଏଇଟା ଧମକ ଭଳିଆ ଶୁଭା ହେଉଛି ତାହେଲେ ଆପଣ ସେୟା ହିଁ ଭାବିପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆପଣଙ୍କ ସୀମା ବାବଦରେ ମନେ ପକାଇ ଦେଉଛି।
ସୀମା? ତମେ ମୋତେ ମୋ ସୀମା ମନେ ପକେଇଦେବ? ଟିକେ ରୁହ, ମୁଁ ଏଠି ତମ ସୀମା ମନେ ପକେଇ ଦେଉଛି। କ'ଣ କହିଲି ଶୁଣାଗଲାନି? ତାକୁ ନେଇକି ଶୀଘ୍ର ଯାଅ।
Yes sir. ନା କୁହ।
ପୂର୍ଣ୍ଣିମା ମହାପାତ୍ର।
ବାପାଙ୍କ ନାଁ? Phone number?
Madam, please ମୋ ବାବାଙ୍କ ନାଁ କି ତାଙ୍କ ଫୋନ୍ ନମ୍ବର ବିଷୟରେ କିଛି ପଚାରନ୍ତୁନି।
ରାସ୍ତା ମଝିରେ ବୟଫ୍ରେଣ୍ଡ ସାଙ୍ଗରେ ଖେଚଡ଼ାମି କଲାବେଳେ ବାପାଙ୍କର ସମ୍ମାନ ଯିବ ବୋଲି ଜାଣିନଥିଲ?
ଏତେ ସମୟ ଭିତରେ ତ ଦି ଜଣଙ୍କର ଦେଖା ହେଇଯିବା କଥା। ଏ ଦିଦି କୋଉଠି କ'ଣ କରୁଛି କେଜାଣି, ତା ଫୋନ୍ଟା ବି ଗୋଟେ ଲାଗୁନି। ହିରୋଙ୍କୁ କଲ୍ କରେ। ଦି ଜଣଙ୍କର ଫୋନ୍ ଲାଗୁନି, କିଛି ଅସୁବିଧା ହେଇନି ତ? ନା ନା, ମୋତେ ଯାଇକି ଦେଖିବାକୁ ପଡ଼ିବ। କହିକି ଗଲେ ତ ମୋତେ ଘରେ ଛାଡ଼ିବେନି। ହଁ, ଲୁଚିକି ହିଁ ଯିବାକୁ ପଡ଼ିବ।
ସେ ଝିଅର ବାପାଙ୍କ ଫୋନ୍ ନମ୍ବର ତମ ପାଖରେ ଅଛି?
ନାଇଁ।
ଫୋନ୍ଟା ଦିଅ।
ସାର୍, ଇଏ କ'ଣ? ନାଇଁ, ସେମିତି ମୁଁ ଫୋନ୍ ଚେକ୍ କରିବାକୁ ଦେଇପାରିବିନି।
ଫୋନ୍ଟା ଦିଅ।
ନାଇଁ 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 ନାଇଁ, ଦେଇପାରିବିନି।
ଆରେ କ'ଣ ହେଇଛି?
ସାର୍।